ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମ ବିଦ୍ୟାଳୟ ବେଟ୍ରିକ୍ସ ବିଦ୍ୟାଳୟରେ 41ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଅଛେ ଏବଂ ଆଜିକାର ଏହି ଉତ୍ସବରେ ଆମ ମୁଖ୍ୟ ଅତିଥି ହେଉଛନ୍ତି ଆମ DEO sir Deepak Kumar Padhi ଏବଂ ଗେଷ୍ଟ ଅଫ୍ ଅନର ଭାବରେ ଆସିଥିଲେ ମମତା ମିଶ୍ର, ADO Puri ଏବଂ ଚିଫ୍ ସ୍ପିକର ଥିଲେ ପ୍ରମୋଦ କୁମାର କର, BEO Puri ସଦର। ଏମାନେ ଆମ ଅତିଥି ହେଇକି ଆସିଛନ୍ତି। ତାଙ୍କ ସହିତ ଆମ କେତେଜଣ ଇଣ୍ଟରନ୍ୟାସନାଲ ଗେଷ୍ଟମାନେ ମଧ୍ୟ ଆସିଅଛନ୍ତି। ସ୍ୱାମୀ ନିର୍ବାଣାନନ୍ଦ ସରସ୍ୱତୀଜୀ, ଯିଏକି ଜର୍ଜିଓ ନାମରେ ନାମିତ, ତାଙ୍କର ସହଧର୍ମଣୀ। ତାଙ୍କ ସହିତ ଆମ ପୁଣି ଦୁଇ ଜଣ ଅତିଥି ଆସିଛନ୍ତି ଅଷ୍ଟ୍ରିଆ ଏବଂ ୟୁଏସ୍ଏରୁ। ତା ସହିତ ଆମ ପ୍ୟାରେଣ୍ଟସ୍ ଏବଂ ଅନ୍ୟାନ୍ୟ ଅତିଥିମାନେ ଆସିଛନ୍ତି ଏ ଉତ୍ସବଟି ପାଳନ କରିବା ପାଇଁ।
ଯେହେତୁ ସାର୍ ଆନୁଆଲ୍ ଡେ କରାଯାଇଥାଏ, ପିଲାମାନଙ୍କର ଉତ୍ସାହ ପର୍ବ କହିଲେ ଆନୁଆଲ୍ ଡେ, ତାର ମୁଖ୍ୟ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଓକେ, ଆଜିର ମୁଖ୍ୟ କହିଲେ ଆମର ସେ ଯେଉଁ କୁନି କୁନି ପିଲାମାନେ ସେ ଯେଉଁ ଗୋଟେ ଡ୍ରାମା ବର୍ତ୍ତମାନ କରୁଛନ୍ତି, ତାହା ବେଶୀ ଆକର୍ଷଣୀୟ ଥିଲା। ତା ସହିତ ପ୍ରଥମେ ସେ ଯେଉଁମାନେ ଗୋଟେ ପ୍ରେୟାର ଡାନ୍ସ ଥିଲା, ବହୁତ ସୁନ୍ଦର ଭାବରେ ସେ ପ୍ରେୟାର ଡାନ୍ସ କରାହେଇଥିଲା, କାରଣ ସେ ଯେଉଁ ଛୋଟ ପିଲାମାନେ ସେମାନେ କରିଥିଲେ। ତା ସହିତ ଆମର ସେ ଯେଉଁ ନବମ ଶ୍ରେଣୀର ଯେଉଁ ପିଲାମାନେ ଗୋଟେ ଦ୍ରୌପଦୀ ବସ୍ତ୍ରହରଣ, ଯାହା ମହାଭାରତରେ ଅଛି, ସେ ତାହାକୁ ସେମାନେ ନୃତ୍ୟ ଆକାରରେ ପରିବେଷଣ କରିଥିଲେ, ତାହା ମଧ୍ୟ ଅତି ସୁନ୍ଦର ହେଇଥିଲା। ତା ସହିତ ବର୍ତ୍ତମାନ ମଧ୍ୟ ଆହୁରି କେତେ ଗୁଡ଼ିଏ ପ୍ରୋଗ୍ରାମ ହେବାର ଅଛି। ବିଶେଷ କରି ଆମର ନାଟକ ମଧ୍ୟ ବହୁତ ସୁନ୍ଦର ଭାବରେ ତାହା କରାଯାଉଛି ଏବଂ ମୁଁ ଭାବୁଛି କି ନିଶ୍ଚିତ ଭାବରେ ଉପସ୍ଥିତ ଅତିଥିମାନଙ୍କୁ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଲାଗିବ।
ସାର୍, କୋଉ କୋଉ ନାଟକରେ ଆଧାରିତ କରାଯାଇଛି? କୋଉ ନାଟକଟି କାହା ଉପରେ ନେଇ ଆଧାରିତ?
ଓକେ, ଆମର ସେ ଯେଉଁ ମୁଖ୍ୟ ନାଟକଟା ହେଉଛି, ତାଙ୍କର ନାମ ଯେପରି ଆମେ କହୁଛୁ ପ୍ରଭୁ ତୁମେ ଆସିବ ବୋଲି। ଏଥିରେ ବିଶେଷ ଭାବରେ ଆମେ ସେ ପ୍ରଭୁଙ୍କୁ ଆମେ ଅପେକ୍ଷା କରୁଛୁ କି କିପରି ଭାବରେ ପ୍ରଭୁ ଆମ ହୃଦୟରେ, ଆମ ଜୀବନରେ ଆସୁଛନ୍ତି ଏବଂ ତାଙ୍କୁ ଆସିବା ସମୟରେ ବା ଆସିବା ପରେ କିପରି ଭାବରେ ଜଣେ ବ୍ୟକ୍ତିଙ୍କ ହୃଦୟରେ ପରିବର୍ତ୍ତନଟା ହେଉଛି, ତାହା ଏହି ନାଟକ ମାଧ୍ୟମରେ ପରିବେଷଣ କରୁଛନ୍ତି। କାରଣ ଆମ ବିଦ୍ୟାଳୟର ଯିଏ ହେଉଛନ୍ତି ସମ୍ପାଦକ ଫାଦର ମାରିଆନ ଜେଲାଜେକ୍, ସେ ଯେଉଁ ଉଦ୍ଦେଶ୍ୟ ନେଇକି ଏହି ବିଦ୍ୟାଳୟଟି ସ୍ଥାପନ କରିଥିଲେ, ଦୁଃଖୀ, ଅନାଥ, ଅସହାୟ, ବିକଳାଙ୍ଗ, ତା ସହିତ ବିଶେଷ ଭାବରେ ଯେଉଁ କୁଷ୍ଠରୋଗୀଙ୍କ ପାଇଁ ଏହି ବିଦ୍ୟାଳୟଟି ସ୍ଥାପନ କରିଥିଲେ, ହେଲେ ସେମାନେ ମଧ୍ୟ ଯେପରି ଭାବନ୍ତି କି ଫାଦର ମାରିଆନ ତାଙ୍କୁ ଯେଉଁ ସମୟରେ ସାହାଯ୍ୟ କଲେ, ସେମାନେ ଭାବୁଛନ୍ତି କି ନିଶ୍ଚିତ ଭାବରେ ତାଙ୍କ ଜୀବନରେ ପ୍ରଭୁ ଆସିଛନ୍ତି। ସେହିପରି ଭାବରେ ଆମ ସମସ୍ତଙ୍କ ହୃଦୟରେ ଯେଉଁ ସମୟରେ ପ୍ରଭୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆମ ଜୀବନରେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେଇଥାଏ। ହେଲେ ତାହାକୁ ଆମେ ନାଟକ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଅଛୁ।